ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଏଥିନେଇ ରାୟଗଡ଼ାରେ ପହଞ୍ଚିଛନ୍ତି 9 ଜଣିଆ ବିଶେଷଜ୍ଞ ଟିମ୍। ଆଇସିଏମ୍ଆର୍ ତରଫରୁ ଆସିଛନ୍ତି ଟିମ୍। ଜିଲ୍ଲାର 10 ଗୋଟି କ୍ଲଷ୍ଟରରେ 6 ବର୍ଷରୁ ଅଧିକ ବୟସର ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟତଃ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯାଞ୍ଚ ପାଇଁ ଏହି ସର୍ଭେ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବକ ଚଳିତ ବର୍ଷ ଶେଷ ସୁଦ୍ଧା ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେଣୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟିମ୍ ଦୁଇଟି ଡୋଜ୍ ଟିକା ଗ୍ରହଣ କରିଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁଙ୍କ ରକ୍ତ ନମୁନାରେ କିପରି ଆଣ୍ଟିବଡି ପ୍ରସ୍ତୁତ କ୍ଷମତା ରହିଛି, ସେ ନେଇ ବିଶେଷଜ୍ଞ ଟିମ୍ ସର୍ଭେ କରୁଛନ୍ତି। ତେବେ ରାୟଗଡ଼ା ସହର ସମେତ 9ଟି ଗ୍ରାମରେ ଏହି ସର୍ଭେ 3 ଦିନ ଧରି ଚାଲିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।